ଭାରତୀୟ କ୍ରିକେଟ ଟିମ୍ ଯେଉଁଠି ସ୍ଥାନ ପାଇବା ପାଇଁ ଅନେକ ଖେଳାଳି ସଂଘର୍ଷ କରୁଛନ୍ତି। ପ୍ରତିବର୍ଷ ନୂଆ ନୂଆ ଖେଳାଳି ସାମ୍ନାକୁ ଆସୁଛନ୍ତି ଆଉ ଏହାରି ମଧ୍ୟରେ ହଜିଯାଉଛନ୍ତି ପୁରୁଣା ଖେଳାଳି। ହେଲେ ଆମେ ଆଜି ଏମିତି ଜଣେ ଖେଳାଳିଙ୍କ କଥା କହିବୁ, ଯିଏ ସବୁ ନୂଆ ଖେଳାଳିଙ୍କୁ ମାତ୍ ଦେଇ ଚୟନକର୍ତ୍ତାଙ୍କ ଭରସା ଜିତି ପାରିଛନ୍ତି ଆଉ 37 ବର୍ଷ ବୟସରେ ପୁଣି ଭାରତୀୟ ଟିମ୍କୁ ଫେରିଛନ୍ତି। ଦିନେଶ କାର୍ତ୍ତିକ ଜଣେ ଦକ୍ଷ ଅଭିଜ୍ଞ ଖେଳାଳି। ନିଜ ବ୍ୟାଟିଂ ବଳରେ ସେ ଟିମ୍ ଇଣ୍ଡିଆକୁ ଅନେକ ଥର ବିଜୟର ସ୍ୱାଦ ଚଖାଇଛନ୍ତି ଆଉ ତାଙ୍କର ଏହି ଜଲବା ଏବେ ବି ଜାରି ରହିଛି। ତାଙ୍କ ବୟସର ଖେଳାଳି ଅବସର ନେଉଥିବା ବେଳେ ସେ ଏବେ ପୁଣି ଟିମ୍ ଇଣ୍ଡିଆକୁ ଫେରିଛନ୍ତି ଆଉ ପ୍ରମାଣ କରିଛନ୍ତି ବୟସ କେବଳ ଗୋଟିଏ ସଂଖ୍ୟା ମାତ୍ର। ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, ଆମେ ଆଜି କାହିଁକି ଦିନେଶ କାର୍ତ୍ତିକଙ୍କ କଥା କହୁଛୁ? କାରଣ ଆଜି ହେଉଛି ଏହି କ୍ରିକେଟରଙ୍କ ଜନ୍ମଦିନ। ଆଜି 37 ବର୍ଷରେ ପହଞ୍ଚିଛନ୍ତି ଦିନେଶ କାର୍ତ୍ତିକ। 2004 ମସିହାରୁ କ୍ୟାରିୟର ଆରମ୍ଭ କରିଥିବା ଦିନେଶ କାର୍ତ୍ତିକ ଟିମ୍ ଇଣ୍ଡିଆରେ ଅନେକ ବାଧାବିଘ୍ନକୁ ସାମ୍ନା କରିଛନ୍ତି। କେତେବେଳେ ଖରାପ ଫର୍ମ ଯୋଗୁଁ ଦର୍ଶକଙ୍କ ସମାଲୋଚନାର ଶିକାର ହେଉଥିବା ବେଳେ ଅନେକ ମ୍ୟାଚ୍ ଜିତାଇ ଫ୍ୟାନ୍ମାନଙ୍କ ପ୍ରଶଂସାର ପାତ୍ର ମଧ୍ୟ ହୋଇଛନ୍ତି। ଶେଷ ଥର ପାଇଁ ସେ 2019 ବିଶ୍ୱକପ୍ରେ ଭାରତ ପାଇଁ ଖେଳିଥିଲେ। ଏହାପରେ କେହି କେବେ ଭାବିନଥିଲେ ଦିନେଶ ପୁଣି ଟିମ୍ ଇଣ୍ଡିଆକୁ ଫେରିବେ, କାରଣ ଯୁବ ଖେଳାଳିଙ୍କ ପ୍ରଦର୍ଶନ ଆଉ ତାଙ୍କର ଖରାପ ଫର୍ମ ତାଙ୍କୁ ଟିମ୍ ଇଣ୍ଡିଆଠୁ ଦୂରେଇ ନେଉଥିଲା। ହେଲେ ଏବେ 2 ବର୍ଷର ବ୍ୟବଧାନ ପରେ ସେ ପୁଣି ଟିମ୍ ଇଣ୍ଡିଆକୁ ଫେରିଛନ୍ତି। ଏହା କେବଳ ତାଙ୍କ ପରିଶ୍ରମ ଯୋଗୁଁ ହିଁ ସମ୍ଭବ ହୋଇଛି। ଆପଣଙ୍କ ମନେ ଥିବ 2018 ନିଦାହାସ ଟ୍ରଫି ଫାଇନାଲ ମ୍ୟାଚ୍ କଥା, ଯେଉଁଠି ବାଂଲାଦେଶ ହାତରୁ ବିଜୟ ଛଡ଼ାଇ ଆଣିଥିଲେ ଦିନେଶ। ଏହି ମ୍ୟାଚ୍ରେ 167 ରନ୍ ଟାର୍ଗେଟ ନେଇ ମଇଦାନକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ। ହେଲେ ଭାରତ ପାଇଁ ଏହି ବିଜୟ ଲକ୍ଷ୍ୟ ଏତେ ସହଜ ନଥିଲା। 12 ବଲ୍ରେ 34 ରନ୍ ଦରକାର ହେଉଥିବା ବେଳେ 5 ୱିକେଟ୍ ହରାଇ ସାରିଥିଲା ଭାରତ। ସମସ୍ତେ ଭାବିଥିଲେ ଭାରତ ଏହି ମ୍ୟାଚ୍ ହାରିଯିବ। ହେଲେ ଏହି ସମୟରେ ବ୍ୟାଟିଂ ଆସିଥିବା ଦିନେଶ କାର୍ତ୍ତିକ କିନ୍ତୁ ଧୂଆଁଧାର ବ୍ୟାଟିଂ କରିଥିଲେ। 8 ବଲ୍ରୁ ବିସ୍ଫୋରକ 29 ରନ୍ ସଂଗ୍ରହ କରି ଭାରତକୁ ବିଜୟୀ କରାଇଥିଲେ। 2021 ଆଇପିଏଲ୍ରେ ଦିନେଶ କାର୍ତ୍ତିକଙ୍କ ଖରାପ ପ୍ରଦର୍ଶନ ଯୋଗୁଁ ତାଙ୍କୁ ଅନେକ ସମାଲୋଚନା ସହିବାକୁ ପଡ଼ିଥିଲା। ଏଥିପାଇଁ ସେ ଅଧିନାୟକ ପଦ ମଧ୍ୟ ଛାଡ଼ି ଦେଇଥିଲେ। ଖରାପ ପ୍ରଦର୍ଶନ ପାଇଁ 2022 ଆଇପିଏଲ୍ରେ କୋଲକାତା ତାଙ୍କ ହାତ ଛାଡ଼ି ଦେଇଥିଲା। ହେଲେ ସେ ପରିଶ୍ରମ ଛାଡ଼ି ନଥିଲେ। 2022ରେ ଦିନେଶ କାର୍ତ୍ତିକଙ୍କ ଉପରେ ଭରସା କରିଥିଲା ବାଙ୍ଗାଲୋର ଦଳ ଆଉ ଏହାକୁ ସେ ପ୍ରମାଣ ମଧ୍ୟ କରିଥିଲେ। ଦମଦାର ପ୍ରଦର୍ଶନ କରି ପୁଣି ସମସ୍ତଙ୍କ ହୃଦୟ ଜିତିଥିଲେ ଆଉ ଟିମ୍ ଇଣ୍ଡିଆକୁ ଫେରିବାରେ ସଫଳ ହୋଇଛନ୍ତି। Bureau report, Kanak news.